କୁଚିଣ୍ଡାରେ ମଡେଲ ମଣ୍ଡି ହେବ ତ ନା ଏମିତି ଖୋଲା ମେଲାରେ ଚାଲିଥିବ? ଭଲ ଭାବେ ଦେଖନ୍ତୁ ମଣ୍ଡିଗୁଡ଼ିକୁ, ନା ପାଚେରୀ ଅଛି ନା ଭିତ୍ତିଭୂମି, କିନ୍ତୁ ଅଳ୍ପ ଦିନ ପରେ ମଣ୍ଡି ଖୋଲିବାକୁ ସଫାସୁତୁରା କରାଯାଉଛି। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡରେ ତିନୋଟି ବ୍ଲକ ବକ୍ସମା, କୁଟୁରାଚୁଆଁ, ପରୁଆଭାଡ଼ି, ଟାଇଁସର, ଗୁଣ୍ଡୁରୁଚୁଆଁ, ଫାସିମାଲ, ସିରିଡ଼, ଡିମିରିମୁଣ୍ଡା ଭଳି ଅନେକ ମଣ୍ଡି ଅଛି, ଯାହାର ଭିତ୍ତିଭୂମି ସମ୍ପୂର୍ଣ୍ଣ ବିଗିଡ଼ି ଯାଇଛି। କେଉଁଠି ଚାଷ ଜମିରେ ମଣ୍ଡି ଚାଲିଛି ତ ଆଉ କେଉଁଠି ରାସ୍ତା କଡ଼ରେ, ଆଉ ଯାହାର ଭରପୁର ଫାଇଦା ଉଠାଉଛନ୍ତି ଦଲାଲ। କାହିଁକି ନା ଏଠି ଲୋଡିଂ ଅନଲୋଡିଂ ବ୍ୟବସ୍ଥା ନଥିବାରୁ ଚାଷୀଙ୍କ ସରଳତାର ସୁଯୋଗ ନେଉଛନ୍ତି, ଖୁବ୍ କମ୍ ଦରରେ ଧାନ କିଣି ନେଉଛନ୍ତି।
ସେ ଧାନ ଆମେ ଖୋଲା ଆକାଶ ତଳେ ଯଦି ରଖମୁ ବେଲେ ଚୋର ଭୟ ଅଛେ, ହାତୀ ଭୟ ଅଛେ, ତଳାଡ଼େ ଉଲମା ଖାଇଦେବା, ବର୍ଷା ହେଲେ ଭିଜିଯିବା, ରାତିରେ ଶିଶର ପଡ଼ିକି ଧାନ ଖରାପ ହେଇଯିବା। ଏଇ ଅବସ୍ଥାତି ଆମେ କେନ୍ ପ୍ରକାରେ ତାମାନେ ଧାନ ବିକ୍ରି କରମୁ? ଆମକୁ ବାଧ୍ୟ ହେଇକରି ତାମାନେ ଆମର ଦଲାଲମାନଙ୍କୁ ବିକ୍ରି କରବା ଲାଗି ପଡୁଛେ। ଏଥିର୍ ଲାଗି ସରକାର ଦାୟୀ। ଆଉ ଇତାର ଯଦି ସୁବ୍ୟବସ୍ଥା ନି ହୁଏ, ତାହେଲେ ଆଗାମୀ ଦିନରେ ଚାଷୀମାନେ ସରକାର ବିରୁଦ୍ଧରେ ପୁରା ସ୍ୱର ଉତ୍ତୋଳନ କରିବେ ବାଧ୍ୟ ହେଇକରି। ଆଉ ଏଇଟା ବହୁତ ଅବ୍ୟବସ୍ଥା ମଧ୍ୟରେ ଚାଲିছে। ଏଇ ଅବ୍ୟବସ୍ଥାକେ ଦୂର କରବା ଲାଗି ସରକାର ସମସ୍ତ ପ୍ରକାର ପଦକ୍ଷେପ ନେବାର କଥା।
ଆମେ ଯେନ୍ ଧାନଟା ଅମଲ କରୁଛୁଁ, ସେ ଧାନଟା ସିଧାସଳଖ ନେଇକିରି ମଣ୍ଡିରେ ଦେଇ ନି ପାରବାର୍, ଦଲାଲ ମାନେ ଦଉଛୁଁ ବାଧ୍ୟ ହେଇକିରି, ଯେହେତୁ ସେନେ କେନ୍ସିର ସୁବିଧା ନାଇନ, ଜୁଗୁଆ ସୁବିଧା ନାଇନ। ପହିଲେ ତ ଧାନଟା ଶୁଖାବାର୍ ଲାଗି ଯଦି ସେମାନେ ଶୁଖଉଛନ୍, ଶୁଖାବାର୍ ଜାଗା ହେବାର୍ କଥା। ତାର୍ପରେ ଇଏ ଆମର୍ ଆଜବେଷ୍ଟର ସବୁ ଛତ୍ ହେବାର୍ କଥା ରହେବାର୍ ଲାଗି, ବର୍ଷା ବୁର୍ଷି ଇଏ ସେନ ଏଟାକ ସବୁ।
ଖୋଲା ଖୋଲିରେ ମଣ୍ଡି ଚାଲିଛି ନା?
ହଁ, ପୁରା ଖୋଲା।
କୁଚିଣ୍ଡା ଉପଖଣ୍ଡରେ ମଣ୍ଡି ଅବ୍ୟବସ୍ଥାକୁ ଗତବର୍ଷ ସ୍ୱୀକାର କରିଥିଲେ ସରକାର। ଆଗାମୀ ଦିନରେ ସବୁକିଛି ବ୍ୟବସ୍ଥିତ ହେବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ହେଲେ ଚଳିତ ବର୍ଷ ଧାନ କିଣା ସମୟ ହୋଇଗଲାଣି। ଚାଷୀ ଜମିରୁ ପାଚିଲା ଧାନ ଅମଳ କରିସାରିଲେଣି, ଖଳାରେ ଶୁଖାଇ ବିକ୍ରି ପାଇଁ ପ୍ରସ୍ତୁତ କଲେଣି, କିନ୍ତୁ ମଣ୍ଡି ପ୍ରସ୍ତୁତ ହୋଇନି। ପୁରୁଣା ମଣ୍ଡିରେ କିଛି ବି ସୁଧାର ଆସିନି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଚାଷୀ।
ମଡେଲ ମଣ୍ଡି ମାନ କରି କହିଲେ ଘୋଷଣା କରିଦେଇଛେ, କରିଦେମୁ ବୋଲି, ଏ ପର୍ଯ୍ୟନ୍ତ ମଣ୍ଡେଲ ମଣ୍ଡି କିଛି ଆରମ୍ଭ ନିହା ହୁଏ ଆଜ୍ଞା। ଆଉ ଯେନ୍ ଆମେ ଧାନ ମଣ୍ଡି କରିଛୁଁ ଆଜ୍ଞା, ଖାଲି ସେ ଯେନ୍ତା ବିହାଘର ମନକେ ଇଏ କରସୁଁ, ସେ ଅନୁସାରେ ସେଗୁଡ଼ା ଆନିକିରି ଆମେ କରିଦେଇଛନ୍। ଆମର୍ କୁଟୁରାଚୁଆଁ ମଣ୍ଡି ନେ ଶୋ କରିଦେଇଛନ୍। ଆଉ ଏଖେନ୍ ତକ୍ ବି ଆମେ ଦଲାଲ ମନକେ ବିକବା ଲାଗି ବାଧ୍ୟ। ଆଉ ଅଖା ନି ମିଲବାର୍ ଆଜ୍ଞା। ସରକାର ଅଖାର ବ୍ୟବସ୍ଥା କରୁନ୍। ଆଉ ଅଖା ଆଉ ସୂତା ଦେଲେ ଆଜ୍ଞା, ଆମର୍ ଯେନ୍ତା ଅଖାର ଇଏ ମାନେ ହେଲ୍ଡିଂ ଗୁଡ଼ା ପଇସା ଗୁଡ଼ା ପାଇଥୁଁ, ସେଗୁଡ଼ା ବି ଆମକେ ଅସୁବିଧା ହଉଛେ।
ଅନ୍ୟ ରାଜ୍ୟ ଭଳି ମଡେଲ ମଣ୍ଡି କରାଯିବ ରାଜ୍ୟ ସରକାର ଏକଥା କହୁଥିବା ବେଳେ ବାସ୍ତବତା କିନ୍ତୁ କିଛି ଭିନ୍ନ କହୁଛି। ସବୁ ଯେମିତି ଆକାଶ କଇଁଆ ଚିଲିକା ମାଛ ଭଳି ଲାଗୁଛି। ଆଜି ବି ମୁକୁଳା ପଡ଼ିଛି ମଣ୍ଡି। ମଣ୍ଡିକୁ ଧାନ ଆଣିଲେ ହାତୀଙ୍କ ପ୍ରାଦୁର୍ଭାବ, ଚୋର ତସ୍କରଙ୍କ ଭୟ ରହୁଛି। ଖୋଲା ଆକାଶ ତଳେ ଶୀତ କାକର ସହ ବର୍ଷାରେ ଭିଜିଯିବାର ଭୟ ଘାରୁଛି। ଅନ୍ୟପଟେ କୁଚିଣ୍ଡା ନିୟନ୍ତ୍ରିତ ବଜାର କମିଟି ଅଧ୍ୟକ୍ଷ ମଣ୍ଡି ଭିତ୍ତିଭୂମିର ଅବ୍ୟବସ୍ଥା କଥାକୁ ସ୍ୱୀକାର କରିବା ସହ ଆଗକୁ ସୁଧାର ଆସିବ ବୋଲି କହିଛନ୍ତି।
ଗୁଡ଼ାଏ ପରମାନେଣ୍ଟ ଅଛି, ଟେମ୍ପୋରାରୀ ମଣ୍ଡି ଅଛି। ଯେମିତିକି ଏବେ ବର୍ଷ ଆହୁରି ବଢ଼ିକିରି 56ଟା ମଣ୍ଡି ହେଉଛି। ଆଉ ତା ଭିତରୁ 14ଟା ଛାଡ଼ିଦେଲେ ଯେଉଁ ବାକି ରହିଲା, ସେଗୁଡ଼ାକ ସବୁ ଟେମ୍ପୋରାରୀ, ମାନେ ଓପନ୍ ଫିଲ୍ଡରେ ହେଉଛି। ସରକାର ତ ବ୍ୟବସ୍ଥା କରିଛନ୍ତି, କିନ୍ତୁ ଯେଉଁ ଭିତ୍ତିଭୂମି ପ୍ରସ୍ତୁତରେ ସାମାନ୍ୟ ଡେରି ହେଇଛି। କହିଲେ ଯେଉଁ ଜାଗା ଗୁଡ଼ାକ ନିଆହେଇଛି, ସେଗୁଡ଼ାକ ମାନେ ପ୍ରପରଲି ମାନେ ହେଇପାରିନି, ତା'ର କନଷ୍ଟ୍ରକ୍ସନ୍ କାମଟା ହେଇପାରିନି। ନହେଲେ ଏ ବର୍ଷ ଆଉ 20ଟା ବି ପରମାନେଣ୍ଟ ମଣ୍ଡି ତା ଭିତରେ ଆଡ଼୍ ହେଇଯାଇଥାନ୍ତା।
ଦଲାଲ କବଳରୁ ମୁକ୍ତି ପାଇଁ ମଣ୍ଡି ଭିତ୍ତିଭୂମିରେ ସୁଧାର ଆଣିବା ଜରୁରୀ। କୁଚିଣ୍ଡାରୁ ତପନ କୁମାର ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।